ସାଙ୍ଗମାନେ, ବର୍ତ୍ତମାନ ଯେଉଁ ସେପଟ ସାଇଡ଼କୁ ଯାଇଥିଲି, ସେପଟ ସାଇଡ଼ରେ ଲୋଡ଼୍ ହେଲାନି। ଗାଡ଼ି ଆଉଛି, ସାଇଡ଼୍ ପାସ୍ ହେବ କେମିତି ସେ ଚିନ୍ତା ଲାଗିଛି। ଚାଲନ୍ତୁ, ଯାଉଛି ତାପରେ ଆଗରେ ଘୋଡ଼ା ଅଛି ଏଇଠି ଦେଖନ୍ତୁ ଗାଡ଼ି ଯିବ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ରହିବେ ବୋଲି ମୋର ଆଶା ଅଛି। ଆଉ ବର୍ତ୍ତମାନ ଯେଉଁ ଜାଗାର କାଲି ଆମେ ଯେଉଁ କାଲି ତ ଭିଡ଼ିଓ ବନେଇ ପାରିଲିନି, ଆଜିଠାରୁ ଷ୍ଟାର୍ଟ କଲି। ଆଜି ହେଲା ଆମର ସୋମବାର, ଏବେ ବର୍ତ୍ତମାନ ବାଜିଛି 9ଟା। ଆଉ ବର୍ତ୍ତମାନ ଗାଡ଼ି କାମ ବହୁତ ବାକି ଅଛି, ଗାଡ଼ି କାମ କରିବା ଅଛୁ ଆମେ ବର୍ତ୍ତମାନ ସୋରୁମ୍ ପାଖରେ, ଟାଟା ସୋରୁମ୍ ମଙ୍ଗୁଳି ଛକ ପଛକୁ ଟିକେ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। କାଲି ତ ସୋରୁମ୍ ବନ୍ଦ ଥିଲା, ରବିବାର ଛୁଟି ଥିଲା, ଆଜି ଅଛି ସୋମବାର, ଆଜି ଖୋଲିବ। ଦେଖାଯାଉ, ସ୍ଲିପ୍ଟା କାଟିଦେବା ଫାଷ୍ଟ ଏଣ୍ଟ୍ରି କରିବା ପାଇଁ। ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଶନିବାରରୁ ଗାଡ଼ି ଏଇଠି ବୁକିଂ ହେଇକି ଅଛି, କାହିଁକିନା ମୁଁ ତ କାଲି ସକାଳୁ ଆସିକି ଠିଆ ହେଇଛି ଯେ ମୁଁ ବୁକିଂ ଆଉ କଲିନି। ବୁକିଂ ତ କାଲି ଛୁଟି ଥିଲା, ବୁକିଂ କରିପାରିଲିନି। ବର୍ତ୍ତମାନ ଏଇଠି ଦେଖା ଶନିବାର ଗାଡ଼ି ଆମର ଯେଉଁ ମ୍ୟାନେଜର ଅଛି ରଶ୍ମି ବାବୁ, ସେ ରଶ୍ମି ବାବୁ ଆସିଲା ପରେ ଦେଖାଯିବ, କାହିଁକିନା ଆମର ମାଇନର କାମ ଅଛି, ଖାଲି ଲ୍ୟାପଟପ୍ ପଡ଼ିବ, ଅପଡ଼େଟ୍ ମରା ହେବ, କାହିଁକିନା B6 ଗାଡ଼ି, କାହିଁକିନା ବହୁତ ଦିନ ହେଲେ ସୋରୁମ୍କୁ ଆସିନି ଗାଡ଼ି କାମ ହେବା ପାଇଁ। ଦେଖାଯାଉ, ଆସନ୍ତୁ ଆମର ରଶ୍ମି ବାବୁ ଆସିଲେ, କାହିଁକିନା କୁହାବୋଲା କରିକି ଟିକେ ବାହାରେ ରହିକି ନ ଲ୍ୟାପଟପ୍ ପକେଇଦେବ ନା ଭିତରେ ପୁରେଇବ ଠିକ୍ ନାହିଁ, କାହିଁକିନା 16ଟା ଗାଡ଼ି ଅଛି ମୋ ଆଗରେ, 16ଟା ଗାଡ଼ି ଶନିବାରରୁ ବୁକିଂ ହେଇଛି। କ'ଣ ହେଉଛି କ'ଣ ନାହିଁ ଦେଖିବା। ଭୋକ ହେଲେ ବହୁତ ସକାଳୁ ତ ଉଠିଲି, ବ୍ରସ୍ ଫ୍ରସ୍ କଲି, ଆଉ ଖାଇନି। ଦେଖିବା ଏଇଠି କେଉଁଠି ଭଲ ଜଳଖିଆ ଫଳଖିଆ ମିଳିବ, ଏଇଠି ପାଖରେ ତ ମିଳୁନି, ବହୁତ ଦୂର ବାଟକୁ ଯିବାକୁ ପଡ଼ିବ। ଦେଖିବା ଯାଉଛି। ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଠିଆ ହେଇଛି ଗାଡ଼ି କାମ କରିବାକୁ, ଗୋଟେ ଘୋଡ଼ା ଯାଉଛି, ଦେଖନ୍ତୁ ଭଲସେ ଟାଣୁଛନ୍ତି, ଦେଖନ୍ତୁ ଯାଉଛି ଘୋଡ଼ାଟା, ସେ ବହୁତ ଭଲ ସ୍ପିଡ଼ରେ ମାନେ ଯାଉଛି। ସାଙ୍ଗମାନେ, ବର୍ତ୍ତମାନ ତ ଆମର ଟୋକନ କଟା ମାନେ କାଟିକି ଆମର ରଶ୍ମି ବାବୁ ଆସିଥିଲା, କୁହାବୋଲା କରି କଟାକଟି କରି ପଳେଇଲୁ। ବର୍ତ୍ତମାନ ତ ଗାଡ଼ି ଭିତରୁ ସୋରୁମ୍ ଭିତରୁ ପଶିନି, ଏଇ ଜାଗାରେ ଅଛି ରୋଡ଼ ସାଇଡ଼୍ରେ। ଆମର ଯେଉଁ ହେଙ୍ଗୁଲ ବୋଲ୍ଟଟା କଟିଥିଲା, ସେ ଭାଇ ମିସ୍ତ୍ରୀ ଆସିଥିଲା, ପତି ମିସ୍ତ୍ରୀ, ଦେଖିକି ଗଲେ, କହୁଛନ୍ତି ଟାଙ୍କି ଫାଙ୍କି କ'ଣ ଖୋଲା ହେଲେ ଯାଇକି ବୋଲ୍ଟ ଟାଇଟ୍ ହେବ। ନହେଲେ ଦେଖିବା, ଆମର ଆଗ ଲାଇଟ୍ ଫାଇଟ୍ କାମ ଅଛି ବାକି, ସେ ଟାଇମ୍ରେ କରିଦେବା। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା ଭିତରୁ, କଥାବାର୍ତ୍ତା ହେଇକି ଫେର ଆସିବା। ଗାଡ଼ି ଭିତରେ ପଶିବ ନା ବାହାରେ କାମ ହେବ, ସେ ଅନୁସାରେ ବୁଝିକି ଡିଟେଲ୍ସ ଜଣାପଡ଼ିବ। ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇ ବୋଲ୍ଟଟା, ଏଇ ଯେ ବୋଲ୍ଟଟା ଅଛି ଏଇ ସାଇଡ଼୍ରେ, ଏଇଟା ଆମର ବାହାରୁ ନେଇ ପତି ସକାଶେ ତା ସେ ଯାଇକି ଭିତରେ ଟାଙ୍କିଟା ଖୋଲିଲା ପରେ ଗୋଟେ ଭିତରେ ଟାଇଟ୍ କରିବା ପରେ ବହୁତ କଷ୍ଟ। ଟାଙ୍କି ଯେ ଏୟାର ଟାଙ୍କିଟା ଅଛି ନା, ସେଇଟା ଖୋଲିକି ତାପରେ ଯାଇକି ଟାଇଟ୍ ହେବ। ଏପଟେ ବୋଲ୍ଟଟା ମୁଁ ବହୁତ କଷ୍ଟରେ ଗୋଟେ ଦୋକାନରେ ଆଣିକି ଲଗେଇଥିଲି ବାଡ଼େଇକି, ସେଇଟା ସେଟିଂ ଅଛି, କିନ୍ତୁ ଟାଇଟ୍ କରିବାକୁ ପଡ଼ିବ ଟିକେ। ଦେଖାଯାଉ କ'ଣ ହେଉଛି, ଦେଖିବା ଟାଙ୍କିଟା ଖୋଲି ଭଲ ଭାବରେ ଟାଇଟ୍ କରିଦେବା। ସାଙ୍ଗମାନେ, ବର୍ତ୍ତମାନ ଗୋଟେ କାମରେ ଦୁଇ କାମ କରିବାକୁ ପଡ଼ିବ, କାହିଁକିନା ସେପଟେ କାମକୁ ଲାଇଟ୍ ଫାଇଟ୍ କାମ ହେବ, ଲ୍ୟାପଟପ୍ ପଡ଼ିବ। କାହିଁକିନା ମୁଁ ବାହାରେ ଅଛି ଗାଡ଼ିଟା, ମୁଁ ଏଇ ସେଇଟା ବହୁତ ଦିନ ହେଲେ କାମ କରିବି କରିବି, କାହିଁକିନା ଏଗୁଡ଼ା ସବୁ ଛିଞ୍ଚାଡ଼ି ଗଲା। ଦେଖନ୍ତୁ, ଏସବୁ ଛିଞ୍ଚାଡ଼ି ଗଲା। ଏପଟରେ ପଟା ଟିକେ ପ୍ଲାଇଟା ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇଟା ପୁରା ଭାଙ୍ଗି ଯାଇଛି ପ୍ଲାଇଟା, ମଝିରେ ଡାଉନ୍ ହେଇଯାଉଛି ବସିଲା ବେଳକୁ। ଏତେ ଏଇଟା ଟିକେ ସିଟ୍ଟା ଛିଣ୍ଡି ଯାଇଛି, ଏଇଠି ସିଲେଇ ଫିଲେଇ କରିକି ରିପ୍ଲାଇ କରିଦେବା, ନୂଆ କଭରଟା ପକାଇଦେବା। ଦେଖାଯାଉ କାମଟା କାଟିଦେ। ଦେଖ, ବର୍ତ୍ତମାନ କାମ ଚାଲିଛି, ସେଇଟା ଟାଇଟ୍ ହେଉଛି, ଯାଇକି ଚକା ଖୋଲା ହେଲା ପରେ ଯାଇକି ସେ ବୋଲ୍ଟଟା ବାହାରିବ, ଯାଇକି ଟାଇଟ୍ ହେବ। ଆମର ପିନ୍ଟା ବାହାର କରିବାକୁ ପଡ଼ିବ, ପତି ପିନ୍ ନହେଲେ ହେବନି। ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମର ସିଟ୍ କାମ ସରିଯାଇଛି। ଦେଖନ୍ତୁ, ଯେଉଁ କଭର ଥିଲା ଆମେ ସେଇ କଭର ପକେଇଛୁ ଦୁଇଟା ସିଟ୍। ମାନେ ବର୍ତ୍ତମାନ 2250 ଟଙ୍କା କହିଥିଲେ, ଆମେ 2000ରେ ଫାଇନାଲ୍ କରିଛୁ। ଆଉ ଦେଖାଯାଉ ଆମେ ସିଟ୍ ପକାଇ ସାରିଲା ପରେ ଗାଡ଼ିରେ କେମିତି ଲାଗୁଛି ଦେଖିବା, ଚାଲନ୍ତୁ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୋର ଏଇଠି ଏ ସିଟ୍ଟା ଆଉ ସେପଟେ ସିଟ୍ଟା, ହେଲ୍ପର ସିଟ୍, ଦୁଇଟା ସିଟ୍ ମୋର କାମ ହେଇଯାଇଛି। ପୁରା ବହୁତ ଖୁସି ଲାଗୁଛି, କାହିଁକିନା ଛିଣ୍ଡି ଯାଇଥିଲା, ଭଲ ଲାଗୁନଥିଲା, କାମ ହେଇଗଲା, ବହୁତ ଭଲ ହେଇଛି। ସୋରୁମ୍ ହେଇଛି, ଗାଡ଼ି ହେଇଛି। ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା, ଆମ କାଲିଠାରୁ ତ ଠିଆ ହେଇଛୁ। କାଲିର ଗାଡ଼ି ତ କାମ ହେଇପାରିଲାନି, କାହିଁକିନା ଗାଡ଼ି ପ୍ରବଳ ଥିଲା ପରଦିନଠାରୁ।
ଆଜି ମଙ୍ଗଳବାର, ଏବେ ବର୍ତ୍ତମାନ ବାଜିଛି 9:30। କାହିଁକିନା ଏବେ ସବୁ ଆଉଛନ୍ତି ଷ୍ଟାଫ୍, ସବୁ ସୋରୁମ୍ ବାଲା ଷ୍ଟାଫ୍ ଆଉଛନ୍ତି। ଦେଖନ୍ତୁ, ସୋରୁମ୍ଟା ଏଇ ସାଇଡ଼୍ରେ। ଏଇଠି ମୁଁ ଗାଡ଼ି ଏପଟରେ ଠିଆ ହେଇଛି ଏଇଠି। ଦେଖିବା, ସେ କହୁଥିଲା ତ, ରଶ୍ମି ବାବୁ କହୁଥିଲେ କାହିଁ ଲ୍ୟାପଟପ୍ ଆଣି ବାହାରେ ଆଜି ପକେଇଦେବ। ପକେଇ ସାରିଲା ପରେ କେଉଁଠି କ'ଣ ଯିବା, କାମଟା ମେନ୍ ସରିଗଲା ପରେ କୁଆଡ଼େ ଯିବା କଥା ଯିବା। ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଜାଗାରେ ଅଛି। ଗୋଟେ ହୋଟେଲଟା ଅଛି ଏଇଠି, ହୋଟେଲ ଦେଖାହେଉଛି, ପ୍ରମୋଦ ହୋଟେଲ। ଦେଖାଯାଉ, କାମଟା ସରିଲେ କୁଆଡ଼େ କ'ଣ ଭାବିବା, କୁଆଡ଼େ ଯିବା କ'ଣ ନାହିଁ ଦେଖିବା। ନହେଲେ ଘରକୁ ପଳେଇବା ବୋଲି ମନ ତ ଚାହୁଁଛି ଘରକୁ ଯିବା ପାଇଁ, କାହିଁକିନା ମୋର ପିଲା ନାହିଁ, କୁଆଡ଼େ ଯିବ, ଲୋଡ଼୍ କରିବାକୁ ଇଚ୍ଛା ନାହିଁ। ଦେଖା ଆଜି ବାବୁଙ୍କୁ ସେ କଥାଟା ମୁଁ କହିବି। ଆଉ ଟିକେ ଚା ପିଇଦିଅ, ଏବେ ତ ଶୋଇକି ଉଠିଲୁ, କ'ଣ କରୁଛୁ ଦେଖିବା। ସାଙ୍ଗମାନେ, ବହୁତ ସମୟ ପରେ ଯାଇକି ଆମର ଲ୍ୟାପଟପ୍ ଇଞ୍ଜିନିୟର ଯାଉଛି ଗାଡ଼ିକୁ ଟିକେ ମାରିକି ଚେକ୍ ଚାକ୍ କରିଦେଇକି। କାମଟା ସରିଲେ ଯେତେ ଶୀଘ୍ର, ମାନେ 3 ଦିନ ହେଇଗଲେ ଗୋଟେ ଜାଗାରେ ନା ବିରକ୍ତି ଲାଗୁଛି। ଦେଖାଯାଉ କେମିତି କ'ଣ ମାରୁଛି ଲ୍ୟାପଟପ୍, ଦେଖେଇବି ଆପଣମାନଙ୍କୁ, ମାନେ ଦେଖିବେ କେମିତି କ'ଣ ମାରୁଛନ୍ତି। ଦେଖନ୍ତୁ, ଆମର ଅପଡ଼େଟ୍ କ'ଣ ମାଗୁଛି, ଇଞ୍ଜିନ୍ ପ୍ରୋବ୍ଲେମ୍ ସବୁ, ମାନେ ସବୁ ଭେରାଇଟିର ବାହାରିଯିବ। ଦେଖନ୍ତୁ ନା ଭାଇ, କ'ଣ ପ୍ରୋବ୍ଲେମ୍ ଦେଖନ୍ତୁ କେମିତି କ'ଣ କରୁଛନ୍ତି। ଦେଖୁଛନ୍ତି, ଅପଡ଼େଟ୍ ମାରିକି କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି। ଆମର ସବୁବେଳେ DP not quality ଲେଖୁଛି, ପ୍ଲସ୍ ଆମର ଅପଡ଼େଟ୍ ମାଗୁଛି ଗୋଟେ। ମଝିରେ ମଝିରେ ମାଗେ, ମଝିରେ ମଝିରେ ମାଗେନି, ପଳେଇ ମନକୁ। କିନ୍ତୁ ଆମେ ଟିକେ କାମଟା କରିଦେବାଟା ବହୁତ ଭଲ, କାହିଁକିନା ଆମର BS6 ଗାଡ଼ି କେଉଁଠି ବାଟରେ ଆମର ଲଙ୍ଗ ବଟା, ମାନେ ଲଙ୍ଗ ଭଡ଼ା ପଡ଼ୁଛି ତ କେଉଁଠି ବାଟରେ ହଇରାଣ ହେବା ଆଗରୁ ଟିକେ କାମ କରିଦେଲେ, ଚେକ୍ ଚାକ୍ କରିଦେବାଟା ଆମକୁ ବହୁତ ଭଲ। ସାଙ୍ଗମାନେ, ବର୍ତ୍ତମାନ ଗୋଟେ କାମ ସରିଗଲେ ଆଉ ଗୋଟେ କାମ ଅଛି। ଆଗରେ ହେଡ଼ଲାଇଟ୍ ବଲ୍ ଦୁଇଟା ଲାଗିବ, କାହିଁକିନା ବାହାରେ ଦୋକାନରୁ ଆଣିକି ଲଗେଇଲେ ସେଟିଂ ନେଉନି। ସୋରୁମ୍ରୁ ଲଗେଇଲେ ତାଙ୍କର ଏପଟ ସେପଟ ହେଲେ ତାଙ୍କର ମିସ୍ତ୍ରୀ ଲଗେଇବେ, ତାଙ୍କର ସେ ବୁଝିବେ। କାହିଁକିନା ବାହାର ଅଲଗା ବାହାରେ ମିସ୍ତ୍ରୀ ସବୁ BS6 ଗାଡ଼ିରେ ହାତ ମାରିବାକୁ ଡରୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଜବ୍ କାର୍ଡ଼ ଆମର ଏଇଟା, ଏ କାର୍ଡ଼ଟା ଆମର ଖୋଲା ହେଇଯାଇଛି। ଏବେ ବର୍ତ୍ତମାନ ଯିବୁ, ହେଡ଼ଲାଇଟ୍ ବଲ୍ ଦୁଇଟା ଏ ପେପରରେ ଇସ୍ୟୁ ହେବ, ଲେଖା ଲେଖି ହେବ। ତାପରେ ଯାଇକି ମିସ୍ତ୍ରୀ ଯାଇକି ହେଡ଼ଲାଇଟ୍ ବଲ୍ ଦୁଇଟା ଲଗେଇବ, ତାପରେ ଯାଇକି କାମ ମୋର ସରିଯିବ। ଦେଖାଯାଉ କେତେ ସମୟ ଲାଗୁଛି, କାହିଁକିନା ଗାଡ଼ି ପ୍ରବଳ ଲାଗିଛି ତ, ଟିକେ ଲେଟ୍ କରୁଛନ୍ତି। ଆଉ ବହୁତ ଗାଡ଼ି ଏପଟେ ଘର ଭିତରେ କାମ ହେଉଛି ବହୁତ। ଦେଖନ୍ତୁ, ବହୁତ ଗାଡ଼ି ଏଠି କାମ ହେଉଛି। ଦେଖନ୍ତୁ, ପ୍ରବଳ ଗାଡ଼ି ସବୁ, ଜାଗା ନାହିଁ ଜମାରୁ। ସାଙ୍ଗମାନେ, ଫାଇନାଲି ଏବେ ବର୍ତ୍ତମାନ ଯାଉଛି ବଲ୍ ଲଗେଇବାକୁ। ଦେଖନ୍ତୁ, ଆମର ଭାଇ ଜଣେ ଯାଉଛନ୍ତି ଏଇଠି। ଆସ ଭାଇ ଶୀଘ୍ର। ହଁ, କାହିଁକିନା ଏ BS6 ଗାଡ଼ିର ବଲ୍ ଗୁଡ଼ାକ ବାହାରେ ମିସ୍ତ୍ରୀ, ଡାନା ମିସ୍ତ୍ରୀ ଲଗେଇବା ପାଇଁ ତାଙ୍କୁ ଡରନ୍ତି। କାହିଁକି କହିଲ? ଏପଟ ସେପଟ ହେଇଗଲେ ନିଆଁ ଲାଗିଯିବ। କାହିଁକିନା BS6 ଗାଡ଼ିର ସିଷ୍ଟମ୍ ସେଇଆ। କାହିଁକିନା ସୋରୁମ୍ ମିସ୍ତ୍ରୀ ସବୁ ସେଟିଂ କରେ, ତାଙ୍କ ଉପରେ ରିସ୍କ ରହିବ। କାହିଁକିନା ତାଙ୍କର ଜଣା ଅଛି BS6 ଗାଡ଼ିରେ କେମିତି କ'ଣ ଲଗେଇଲେ ମାନେ ହେବ। ଆଉ ବାହାରେ ମିସ୍ତ୍ରୀ ସବୁ ହାତ ମାରିପାରିବେନି। କାହିଁକି କହିଲ? ହଠାତ୍ ମାନେ କଷ୍ଟରେ ହାତ ଗୋଳେଇକି ପୁରା ଖୋଲୁଛନ୍ତି। ମାନେ ବାହାର ମିସ୍ତ୍ରୀ ତାଙ୍କର, ମାନେ ମୁଁ ବହୁତ ଥର ଆଉ ଥରେ ସେମିତି ନେଇକି ଲଗେଇଥିଲି ଡାକିକି, ସେ ଡରିକି ଆଉ ହାତ ମାରିଲାନି। ଏ ଯେଉଁ ସିଷ୍ଟମ୍ ଦେଇଛି, ମଡ଼େଲ୍ ଗାଡ଼ି ସବୁ ଚେଞ୍ଜ ହେଉଛି ଦିନକୁ ଦିନକୁ। BS4, BS3, 6 ଏ ମଡ଼େଲ୍ ସବୁ ଅଲଗା ଅଲଗା ମଡ଼େଲ୍ ରହେ, ସବୁ ମଡ଼େଲରେ ସମାନ ରହେନି। ସେଥିପାଇଁ ମିସ୍ତ୍ରୀ ଡରନ୍ତି। ସୋରୁମ୍ ବାଲା କାମ ଜଣା ଅଛି ତାଙ୍କର, ସେ କରିଦେଉଛନ୍ତି, କାହିଁକିନା ତାଙ୍କର ଛୋଟରୁ। ମୁଁ ଥରେ ସେମିତି କ'ଣ କରିବି ସାଙ୍ଗମାନେ, ଖୋଲି ଦେଇଥିଲି। ମୁଁ କହିଲି ମୁଁ ନିଜେ ଲଗେଇଦେବି ବଲ୍ ଆଉ କିଣିକି ଆଣିକି। ଆଉ ବଲ୍ ଦୋକାନକୁ ପଚାରିଲା ବେଳୁ, ଦୋକାନ ଗଲା ବେଳୁ ଦୋକାନ ବାଲା କହୁଛି ବଲ୍ ସିମ୍ପଲ୍ ଦେଖେଇଲେ ଯାଇକି ହବ, ଅଲଗା ବଲ୍ ସେଟିଂ ନେବନି। ସବୁ ବଲ୍ର ପଛପଟେ ଗିନାଟା ସିଷ୍ଟମ୍ ଅଲଗା ଅଲଗା ରହେ। ସବୁ ଗାଡ଼ିର ସବୁ ବଲ୍ ସମାନ ନୁହଁ, ସବୁ ହୋଲ୍ଡର ସମାନ ନୁହଁ। ଏଇଟା ହେଇଛି ଏପଟେ ବଲ୍ଟା ଲଗା। ସାଙ୍ଗମାନେ, ବର୍ତ୍ତମାନ କାମ ସବୁ ସାରିକି ଆଗରେ ଯାଉଛୁ। ଏବେ ମଙ୍ଗୁଳି ଛକ ଓଭରବ୍ରିଜ୍ ତଳେ ପାସ୍ କରୁଛୁ। ବର୍ତ୍ତମାନ ଏଇ ଛକରୁ ସିଧା ଗଲେ ଆମେ ଜଗତପୁର ଯିବୁ। ଏଇ ରୋଡ଼ରେ ଇଆଡ଼ୁ ଗଲେ ଆମର ମଙ୍ଗୁଳି ଇଏ ଚୌଦ୍ୱାର ଯିବ, ଏଇ ରୋଡ଼ଟା ଯାଇଛି। ଆଉ ଇଆଡ଼ୁ ଗଲେ ସିଧା କଟକ ଯିବୁ, ଜଗତପୁର ଯିବୁ। ଆଉ ଚାଲନ୍ତୁ ଆଗକୁ ଯିବା। କେଉଁଠି କ'ଣ ଆଜି ଆମର ସିମେଣ୍ଟ ଲୋଡ଼ ହେବାର ଅଛି ବାବୁଙ୍କର, ଯାଉଛୁ ଜଗତପୁର, କେଉଁଠି ଲୋଡ଼ ହେବ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆସି ଜଗତପୁର ଛକ ପହଞ୍ଚିଗଲା ଆମେ। ଏ ଛକରୁ ବାଁକୁ ଯିବୁ। ବାଁକୁ ଗଲେ ଯାଇକି ଆମେ ସିମେଣ୍ଟ ଗୋଦାମ ଅଛି ଯାଇକି କହୁଥିଲେ ଆପଣ ସାଲେପୁର ରୋଡ଼ରେ କେଉଁଠି। ଦେଖନ୍ତୁ ଏସବୁ ଛକଟା, ଏଇଟା ବହୁତ ବଡ଼ ଛକଟା। ଏଇଟା ଜଗତପୁର ଛକ।
ସିଧା ଗଲେ କଟକ ଯିବ, ଆଉ ଏଇଠୁ ବାଁକୁ ଗଲେ ଆମେ ସାଲେପୁର ଆଡ଼େ ଯିବୁ। ଦେଖନ୍ତୁ, ଯାଉଛୁ କେନ୍ଦ୍ରାପଡ଼ା। ଏଇଠୁ 51 କିଲୋମିଟର, ଚାନ୍ଦବାଲି 101, ସାଲେପୁର 19 କିଲୋମିଟର। କିନ୍ତୁ ଆମେ ଏଇଠୁ 2 କିଲୋମିଟର ଆଗରେ ଯାଇ କେଉଁଠି ଲୋଡ଼୍ ହେବ କହୁଥିଲା ମୋତେ। ଚାଲ ଦେଖିବା। ଫାଇନାଲି ଆସି ଏଇଠି ପହଞ୍ଚିଗଲୁ। ନାଳ ପୋଲ ପାର ହେଇକି କହୁଥିଲେ ଡାହାଣକୁ ଯିବା ପାଇଁ। ଚାଲନ୍ତୁ ଯିବା ଡାହାଣକୁ। ନାଳ ପୋଲ ପାର ହେଇ ଡାହାଣକୁ ଯିବ ଗାଡ଼ି କହୁଥିଲେ। ଚାଲନ୍ତୁ, ଏଇଠି ଯିବା। ଗାଡ଼ି ସବୁ ଲାଗିଛନ୍ତି, ମାନେ ପ୍ରବଳ ଗାଡ଼ି ଲାଗିଛନ୍ତି। ଗାଡ଼ି ପ୍ରବଳ ଗାଡ଼ି ଲାଗିଛନ୍ତି, ମୁଣ୍ଡ ଖରାପ। ସିଆଡ଼େ ଆଗରୁ ଗାଡ଼ି ଆଉଛି, ତାପରେ ଆଗରେ ଘୋଡ଼ା ଗୁଡ଼ାକ ଅଛି ଏଇଠି। ଦେଖନ୍ତୁ, ଗାଡ଼ି ଯିବ ନା ନାଇଁ, କଟିବ ନା କେଜାଣି, କେଉଁ ପଟେ ରାସ୍ତାରେ ଯାଉଛି, ଟେନସନ୍ ଲାଗୁଛି। ଗାଡ଼ି ଆଉଛି, ସାଇଡ଼୍ ପାସ୍ ହେବ କେମିତି ସେ ଚିନ୍ତା ଲାଗିଛି। ଚାଲନ୍ତୁ, ଗାଡ଼ି ପାସ୍ କରିବା। ଯାରେ ବାବୁମାର ବାବୁମାର। ନାଳ ନାଳ ବନ୍ଧରେ କେତେ ବାଟ ଗଲା ପରେ ଯାଇ କହୁଥିଲା ଗୋଟେ ବାମ ପଟରେ ଯାଇକି ସିମେଣ୍ଟ ଗୋଦାମଟା ଅଛି, ଷ୍ଟୋରଟା ଅଛି। ଚାଲନ୍ତୁ ଦେଖିବା ଆଗକୁ କେଉଁଠି। ବୋଧେ ଏଇ ରୋଡ଼ଟା ବୋଧେ ବାହାକୁ ଯିବ ରାସ୍ତାଟା ଜାଣି। ହଁ, ଏଇ ରୋଡ଼ଟା ଦେଖିବା, ପୁରେଇ ଦେବା, ଭୁଲ ଭାଲ ହେଲେ ଦେଖିବା କ'ଣ ହେଉଛି। ଚାଲନ୍ତୁ। ଏ ଫାଙ୍କା ପଡ଼ିଆଟା ପୁରା ପଡ଼ିଛି, ଫାଙ୍କା ପଡ଼ିଆଟା ପଡ଼ିଛି ଗୋଟେ ତାର। ଫାଇନାଲି ଯେଉଁଠି ଲୋଡ଼ ହେବ ଆମର ମାଲ, ସେଇଠି ଆମେ ପଳେଇ ଆଇଲୁ। ଦେଖନ୍ତୁ, ଏଇଠି ଗୋଟେ ଭଲ ମନ୍ଦିର ଅଛି। ଦେଖନ୍ତୁ, ଭଲ ଭଲ ଜାଗା। ମୋର ଏଇ ଗାଡ଼ିଟା ମୋର ଏଇଠି ଏଇ ପ୍ଲାଣ୍ଟରୁ ଲୋଡ଼ ହେବ, ଆଉ ଆଗରେ ଗୋଦାମଟା ଅଛି। ସାଙ୍ଗମାନେ, ବର୍ତ୍ତମାନ ଯେଉଁ ସେପଟ ସାଇଡ଼କୁ ଯାଇଥିଲେ, ସେପଟ ସାଇଡ଼ରେ ଲୋଡ଼ ହେଲାନି। ଏ ବର୍ତ୍ତମାନ ଆଉ ଗୋଟେ ତା ଆଗ ପଟରେ ଆଉ ଗୋଟେ ରାସ୍ତା ଥିଲା, ସେ ସେଇଟା ସାଇଡ଼ରେ ସାଇଡ଼ରେ ଆଗକୁ ଆସି ଆଉ ଗୋଟେ ଗୋଦାମକୁ ଆସି ଏଇଠୁ ଲୋଡ଼ ହେବ। ଏଇ ସବୁ ଗୋଦାମରେ ଲୋଡ଼ ହେବ। ଦେଖନ୍ତୁ, ଗୋଟେ ଦେଖାଯାଉନି। ମୋର ଗାଡ଼ି ଏଇ ସାଇଡ଼ରେ ଆସିକି ଠିଆ କରିଛି ସେପଟରେ। ମୋର ବାବୁ ଅର୍ଡ଼ର ପକେଇନି କହୁଥିଲା ସକାଳୁ ଅର୍ଡ଼ର ପକେଇଛି ବୋଲି, ଏବେ କହୁଛନ୍ତି ଅର୍ଡ଼ର ପକେଇନି। ସେଇଟା ଏବେ ପକାଉଛି, ସାଙ୍ଗେ ସାଙ୍ଗେ ଲୋଡ଼ ହେବ, ଦେଖାଯାଉ। ସାଙ୍ଗମାନେ, ବର୍ତ୍ତମାନ ତ ଆମର ଏଠି ଟିକେ ଲୋଡ଼ ହେବା ପାଇଁ ଲେଟ୍ ହେବ, ସନ୍ଧ୍ୟା ହେଇଯିବ, କାହିଁକିନା ଆଉ ରାତି ହେଇଗଲେ ସନ୍ଧ୍ୟା ହେଲେ ଭିଡ଼ିଓ ବନେଇ ପାରିବିନି। ବର୍ତ୍ତମାନ ଭିଡ଼ିଓ ଆଜି ଶେଷ ଏଇଠି ରଖୁଛି ବ୍ଲଗ୍ଟା, କାହିଁକିନା 2 ଦିନର ଭିଡ଼ିଓ ମିଶେଇକି ଛାଡ଼ୁଛି। ଆଉ ଚାଲନ୍ତୁ, ଭିଡ଼ିଓ ଆପଣମାନେ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଆଗକୁ କାଲି ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବ, ଦେଖିବା। ଚାଲନ୍ତୁ, ଆଉ ଜୟ ହିନ୍ଦ, ଜୟ ଜଗନ୍ନାଥ।